ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦେଇସାରିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର ଲୋକେ। ସେପଟେ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା କରାଯିବ ଏବଂ ତାଙ୍କ ସମ୍ପର୍କରେ ଅଧିକ ତଦନ୍ତ କରିବାକୁ ପୋଲିସ ଟିମ୍ ବଲାଙ୍ଗୀର ଯାଇଥିବା କହିଛନ୍ତି ଏସ୍ପି।
ଜେରାର କିଛି ସମୟ ପରେ କ୍ଲିନ୍ ଚିଟ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦେଇଛି ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର ଲୋକ। ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର। ତାଙ୍କର କହିବା କଥା, ପୋଲିସ ସମସ୍ତଙ୍କୁ କ୍ଲିନ୍ଚିଟ୍ ଦେଉଥିଲେ ବି ସତ କଥା ହେଉଛି ମୋ ଭାଇ ପୋଡ଼ି ହୋଇ ମରିଛି। ହେଲେ କେଉଁ ଲିଙ୍କରେ ସେ ମରିଛି ତାକୁ ଖୋଜି ବାହାର କରିବା ପୋଲିସର କାମ। ସେ କ'ଣ ପାଇଁ ମରିଛି ତାର କାରଣ ଖୋଜିବା ବି ଦରକାର। ଭାଇ ମୃତ୍ୟୁକୁ ନେଇ ନ୍ୟାୟ ପାଇଁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବ ବୋଲି କହିଛନ୍ତି ରଞ୍ଜନ। ଏଥିଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ଆବଶ୍ୟକ ପଡ଼ିଲେ ଘଟଣାର ସିବିଆଇ ତଦନ୍ତ ପାଇଁ ଆବେଦନ କରିବେ ବୋଲି କହିଛନ୍ତି।
ଯେଉଁ ପ୍ରକାର ତଦନ୍ତ ଚାଲିଛି, ଆମେ ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ମାନେ ଆମକୁ ମାନେ ଆମେ ସନ୍ତୁଷ୍ଟ ନୁହଁ। ଯେମିତି ବି ତାର ମୃତ୍ୟୁ ଘଟିଛି, ତା ପାଇଁ ଯିଏ ଦୋଷୀ, ଯିଏ ତା ହତ୍ୟାର କାରଣ, ସେମାନଙ୍କୁ ନିହାତି ଦଣ୍ଡ ମିଳିବା ଦରକାର। ଆମେ ଯଦି ତଥାପି ବି ଆମେ ସଫଳ ନ ହଉ, ତାହେଲେ ଆମେ ହାଇକୋର୍ଟ କରିବୁ, ନହେଲେ ଆମେ ସିବିଆଇ ତଦନ୍ତ କରିବା ପାଇଁ ବି ସରକାରଙ୍କୁ ଅନୁରୋଧ କରିବୁ।
ସୌମ୍ୟଙ୍କ ସମ୍ପର୍କୀୟ ଭାଇଙ୍କ କହିବା କଥା, ପୋଲିସ କ'ଣ ଦେଖି ସମସ୍ତଙ୍କୁ କ୍ଲିନ୍ଚିଟ୍ ଦେଲା ତାହା ଆମେ ବୁଝିପାରୁନୁ। ବାହାଘର ପରେ ଭାଇ ମାନସିକ ଅବସାଦରେ ରହୁଥିଲା, ଯାହା ତାର ଡାଏରୀରୁ ମିଳିଥିବା ଲେଖା ଏବଂ ବିଦ୍ୟାଭାରତୀଙ୍କ ଚିଠିରୁ ସ୍ପଷ୍ଟ ହେଉଛି। ତେଣୁ ମୋ ଭାଇ ସୌମ୍ୟଙ୍କୁ ଯୋଜନା ମୁତାବକ ମର୍ଡର କରାଯାଇଛି। ଏହା ପଛରେ ବହୁ ଲୋକଙ୍କ ହାତ ରହିଥିବା ଜଣାପଡୁଛି। ସେହିଭଳି ସୌମ୍ୟଙ୍କ ପରିବାରର ଓକିଲଙ୍କ କହିବା କଥା, ପୋଲିସ ପ୍ରଥମେ ବିଦ୍ୟାଭାରତୀଙ୍କୁ କଷ୍ଟଡିକୁ ନେବା କଥା।
ଆତ୍ମହତ୍ୟା ଯଦି ଏ ଘଟଣାଟି ହେଇଥିବ, ତାହେଲେ ବିଦ୍ୟାଭାରତୀ ହିଁ ଏକମାତ୍ର ଦୋଷୀ। ଯଦି ହତ୍ୟାର କିଛି ଆସିଲା, ତାହେଲେ ବିଦ୍ୟାଭାରତୀଙ୍କ ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେଟା କେବଳ ବିଦ୍ୟାଭାରତୀଙ୍କୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କଲେ ହିଁ ସେ ଜିନିଷ ଜଣାପଡ଼ିବ।
ସେପଟେ ବଲାଙ୍ଗୀର ଲାଇଭଷ୍ଟକ୍ ଇନ୍ସପେକ୍ଟର ଟ୍ରେନିଂ ସେଣ୍ଟରକୁ ଯାଇ ବିଦ୍ୟାଭାରତୀଙ୍କ ସମ୍ପର୍କରେ ଅଧିକ ତଦନ୍ତ କରିବାକୁ ପୋଲିସ ଟିମ୍ ବାହାରିଥିବା କହିଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର କାରଣ ଖୋଜିବା ସହ ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାକୁ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ମଧ୍ୟ ପୁଣି ଥରେ ଜେରା କରାଯାଇପାରେ ବୋଲି କହିଛନ୍ତି ଗଜପତି ଏସ୍ପି।
ବଲାଙ୍ଗୀରରେ ସେ ଯେଉଁ ବିଦ୍ୟାଭାରତୀ ଯେଉଁ LI live stock inspector ଯେଉଁଠି ଟ୍ରେନିଂ କରୁଥିଲେ, ଆମେ LITCକି ଯିବୁ, ସେଠି ଭେରିଫିକେସନ୍ କରିବୁ।
ତ ସମସ୍ତ ଦିଗକୁ ଆମେ ପ୍ରପରଲି ଇନଭେଷ୍ଟିଗେସନ କରୁଛୁ। ଆବଶ୍ୟକତା ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି, ଯଦି ଆବଶ୍ୟକତା ପଡ଼ିବ ଡେଫିନେଟଲି ତାଙ୍କୁ ମଧ୍ୟ ଡକାଯିବ।
ଦିନକୁ ଦିନ ଅଧିକ ସସ୍ପେନ୍ସ ଘେରକୁ ଚାଲିଯାଉଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀଙ୍କ ସହ ସୌମ୍ୟଙ୍କ ସମ୍ପର୍କ ଭଲ ନଥିଲା ତାହା ତ ସ୍ପଷ୍ଟ ହେଉଛି। ହେଲେ କେମିତି ଏବଂ କେଉଁ କାରଣ ପାଇଁ ନିଆଁରେ ପୋଡ଼ି ହୋଇ ସୌମ୍ୟଙ୍କ ମୃତ୍ୟୁ ଘଟିଲା ତାକୁ ନେଇ କିନ୍ତୁ ଲାଗି ରହିଛି ଦ୍ୱନ୍ଦ୍ୱ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।